ବର୍ତ୍ତମାନ ଡେଟ୍ ଅଫ୍ ବାର୍ଥ ଲେଖିବାର ଶୈଳୀ ମଧ୍ୟ ବଦଳିଗଲାଣି। ପୂର୍ବରୁ ଲେଖା ହେଉଥିଲା ଡେଟ୍ ଅଫ୍ ବାର୍ଥ, ନହେଲେ ସର୍ଟରେ DOB। କିନ୍ତୁ ଇନଷ୍ଟାଗ୍ରାମର କିଛି ଆକାଉଣ୍ଟ ଦେଖିବା ପରେ ମୁଁ ଜାଣିଲି ଯେ ଡେଟ୍ ଅଫ୍ ବାର୍ଥଟା ଏମିତି ବି ଲେଖାଯାଇପାରିବ, ଯେମିତି ବର୍ତ୍ତମାନ ଲେଖୁଛନ୍ତି first kiss, cake murder, royal entry। ଆଚ୍ଛା, ମୁଁ ସେଇଟା ବୁଝିପାରୁନି, ସେଇଟା ଏଣ୍ଟ୍ରି ହେବ ନା ଏକ୍ଜିଟ୍ ହେବ? ଏଣ୍ଟ୍ରି ମାନେ ପ୍ରବେଶ କରିବା। କ'ଣ ମା ପେଟରେ ପ୍ରବେଶ କଲେ ନା ମା ପେଟରୁ ବାହାରିଲେ? First cry, first visible, download on, ମାନେ ସେଇଟା ଯେମିତି ଗୀତ କି ଭିଡ଼ିଓ, ଫଟୋ ଡାଉନଲୋଡ଼ ହେଲେ। ଡ୍ରପ୍ ଅନ୍ ଏତିକି ତାରିଖ, କ୍ୟାଚ୍ ଅନ୍ ଏଇ ତାରିଖ, take a part of this world, wish me on, born on ମନେ କରାଯାଉ ଜାନୁଆରୀ, ମାନେ ଯେମିତି ମାସ ସାରା ଜନ୍ମ ହେଉଥିଲେ। ତେଣୁ ଧନ୍ୟବାଦ ମହୋଦୟ, ମହୋଦୟା, ଆପଣମାନଙ୍କ ପାଇଁ ସମସ୍ତେ ଜାଣିବାକୁ ପାଇଲେ ଯେ ଡେଟ୍ ଅଫ୍ ବାର୍ଥଟା ଏତେ ପ୍ରକାର କ୍ୟାଟେଗୋରୀରେ ଲେଖାଯାଇପାରିବ ବୋଲି। ଆଶା କରେ କେହି ଦେହକୁ ନେବେନି, ବାସ୍ ଏମିତି ଥଟ୍ଟା ମଜା ପାଇଁ କହିଦେଲି।
ବିନ୍ଦା।